ଶ୍ରୀମନ୍ଦିର ପ୍ରସଙ୍ଗ ହେଉ ବା ଶ୍ରୀଜଗନ୍ନାଥ ସଂସ୍କୃତି ଓ ପରମ୍ପରା, ପୁରୀ ବିଧାନସଭା ନିର୍ବାଚନ ବେଳେ ଏହା ପ୍ରମୁଖ ପ୍ରସଙ୍ଗ ପାଲଟିଥାଏ। ତେବେ ଏହାକୁ ଏବେ ମୁଖ୍ୟ ପ୍ରସଙ୍ଗ କରି କିଛି ସେବାୟତ ବିଭିନ୍ନ ରାଜନୈତିକ ଦଳରୁ ଟିକେଟ୍ ଆଶାୟୀ ଅଛନ୍ତି। ଏଥିସହ ବିଜେଡିର ପ୍ରମୁଖ ଦାବିଦାର ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ବିରୁଦ୍ଧରେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବା ପାଇଁ ଯୋଜନା କରୁଛନ୍ତି।
ପୁରୀ ବିଧାନସଭା ଆସନରେ ସମ୍ଭାବ୍ୟ ସେବାୟତ ପ୍ରାର୍ଥୀଙ୍କୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଏଥର ନିର୍ବାଚନ ପାଇଁ ଏକାଧିକ ସେବାୟତ ପ୍ରାର୍ଥୀ ହେବାକୁ ଆଶା ବାନ୍ଧିଛନ୍ତି। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସରୁ ସେବାୟତ ପ୍ରତିନିଧି ପ୍ରାର୍ଥୀ ହେବା ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ତେବେ ଚର୍ଚ୍ଚାରେ ସବୁଠୁ ଆଗୁଆ ଅଛନ୍ତି କଂଗ୍ରେସର ବିନାୟକ ଦାସ ମହାପାତ୍ର। ସେ ଏଥର ଟିକେଟ୍ ପାଇ ଲଢ଼ିବେ ବୋଲି ସ୍ଥିର କରିଛନ୍ତି। ଗୋପାଳ ଖୁଣ୍ଟିଆ ବି କଂଗ୍ରେସ ଟିକେଟ୍ ଆଶାରେ ଅଛନ୍ତି। ସେହିପରି ସେବାୟତ ମଧୁସୂଦନ ସିଂହାରୀ ବିଜେପି ଟିକେଟ୍ ଲବିରେ ଅଛନ୍ତି। ଭବାନୀ ଦାସ ମହାପାତ୍ର ଏବଂ ଶ୍ରୀମନ୍ଦିର ପୁରୋହିତ ଶାଶ୍ୱତ ମହାପାତ୍ର ବି ବିଜେପି ଟିକେଟ୍ ପାଇଁ ଆଶାୟୀ ଅଛନ୍ତି। ବରିଷ୍ଠ ସେବାୟତ ନାରାୟଣ ଖୁଣ୍ଟିଆ ବି ବିଜେଡି ଟିକେଟ୍ ପାଇଁ ଆଶା ରଖିଛନ୍ତି।
ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ବର୍ତ୍ତମାନ ମାନେ ସଂଗଠିତ ହେବାରେ ଲାଗିଛି ଏବଂ ସେ ଯଦି ଚିନ୍ତା କରନ୍ତି ଏବଂ ସେ ଯଦି ଆମକୁ ସେଇଭଳି ସୁଯୋଗ ଦେବେ, ନିଶ୍ଚିତ ଭାବରେ ଆମେ କଂଗ୍ରେସ ପାଇଁ କାମ କରିବୁ। ଅଧିକ ସେବାୟତମାନଙ୍କର କେମିତି ତାଙ୍କର ଅର୍ଥନୈତିକ ଅବସ୍ଥା ଠିକ୍ କରାଯିବ।
ସେବାୟତମାନେ ବହୁତ ଅତ୍ୟାଚାରିତ ହେଉଛନ୍ତି। ସେଥିପାଇଁ ଯଦି ଜଣେ ଭାରତୀୟ ଜନତା ପାର୍ଟି ଯଦି ମୋତେ ବିଧାୟକ ହିସାବରେ ପାର୍ଟିରେ ଟିକେଟ୍ ଦିଏ, ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବାର ଆଶା ଏବଂ ବିଶ୍ୱାସ ମୋର ଅଛି ମହାପ୍ରଭୁଙ୍କ ଆଶୀର୍ବାଦରୁ।
ସେଟା ନିଶ୍ଚିନ୍ତ ଆବଶ୍ୟକତା ଅଛି, କିନ୍ତୁ ଆମେ କହିଲେ ହେବନି। ଏଟା ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଚାହିଁବେ ନୂଆ ମୋର ଏଠି ଆବଶ୍ୟକତା ଅଛି, ନିଶ୍ଚିତ ନୂଆ ହେବ।
ପୁରୀ ବିଧାନସଭା ଆସନରୁ ବାରମ୍ବାର ବିଧାୟକ ଭାବେ ନିର୍ବାଚିତ ହୋଇ ଆସୁଛନ୍ତି ମନ୍ତ୍ରୀ ମହେଶ୍ୱର ମହାନ୍ତି। ଶ୍ରୀମନ୍ଦିର ପ୍ରସଙ୍ଗକୁ ନେଇ ରାଜନୈତିକ ଦଳମାନେ ବାହାବାହା ନେଉଥିବା ବେଳେ ସେବାୟତଙ୍କ ଉନ୍ନତି ନେଇ କେହି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ତେଣୁ ଜଣେ ସେବାୟତ ପ୍ରତିନିଧି ବିଧାନସଭାକୁ ଗଲେ ସେମାନଙ୍କ ସମସ୍ୟାର ସମାଧାନ ହେବ ବୋଲି ଅନେକ ସେବାୟତ ମତ ଦେଇଛନ୍ତି।
ଏକଘରିଆ ହୋଇ ରହିଯିବେ, ଜଣେ ସେବାୟତ ପ୍ରତିନିଧି ଯିବ, ସିଏ ଯାହା କହିବ ତାର ଗୁରୁତ୍ୱ ରହିବନି। ତେଣୁ ରାଜନୈତିକ ଦଳର ଇସ୍ତାହାରରେ ଯେତେବେଳେ ଗୁରୁତ୍ୱ ରହୁନାହିଁ ମହାପ୍ରଭୁଙ୍କ ସମ୍ବନ୍ଧରେ, ସେଥିପାଇଁ ଅଧିକ ସଂଖ୍ୟକ ସେବାୟତ, ଯୋଗ୍ୟତମ ସେବାୟତ ପ୍ରାର୍ଥୀ ହେବା ପାଇଁ ଇଚ୍ଛା କଲେ ମଧ୍ୟ ସେ ହେଇପାରୁନାହାନ୍ତି।
ସେବାୟତ କୂଳରୁ ଜଣେ ଯିବା ନିହାତି ଆବଶ୍ୟକ। ଆଉ ତାକୁ ଗୋଟେ ସକ୍ରିୟ ଯେଉଁ ରାଜନେତା ବର୍ତ୍ତମାନ ଯେଉଁ ଦଳ ଏନେ ସକ୍ରିୟ ଅଛି, ସେ ମୁଁ ତାଙ୍କୁ ଅନୁରୋଧ କରୁଛି ସେବାୟତ ଇଏକୁ ଜାତିକୁ ଗୋଟେ।
ପୂର୍ବରୁ ମଧ୍ୟ ସେବାୟତ ରାଜନୀତିରେ ଆସି ପୁରୀର ବିଧାୟକ ଭାବେ ଜିତାପଟ କରିଛନ୍ତି। 4 ଦଶନ୍ଧି ପୂର୍ବେ ସେବାୟତ ଭଗବାନ ପ୍ରତିହାରୀ ପୁରୀ ବିଧାୟକ ହୋଇଥିଲେ। ତାପରେ ଆଉ କେହି ସେବାୟତ ରାଜନୀତିକୁ ଆସିନାହାନ୍ତି। ତେବେ ଏଥର ନିର୍ବାଚନରେ ସ୍ଥାନୀୟ ବିଜେଡି ବିଧାୟକ ତଥା ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ କେଉଁ ସେବାୟତ ଟକ୍କର ଦେଉଛନ୍ତି ଦେଖିବାକୁ ବାକି ରହିଲା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।